ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ଆଲୋଚନା କରିବା। ବ୍ୟାସକବି ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ। ମାତ୍ର 1.5 ବର୍ଷ ବୟସରେ ପିତାଙ୍କୁ ଓ 2.5 ବର୍ଷ ମଧ୍ୟରେ ମାତାଙ୍କୁ ହରାଇ ସେ ବିଧବା ପିତାମହୀ କୁଚିଳା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ବ୍ରଜମୋହନ। ଶୈଶବାବସ୍ଥାରେ ସେ ସାଂଘାତିକ ରୋଗାକ୍ରାନ୍ତ ହେଲେ। ପିତାମହୀ ତାଙ୍କୁ ବାଲେଶ୍ୱର ପୀରଙ୍କଠାରେ ସମର୍ପଣ କରିଦେଇଥିଲେ। ଆରୋଗ୍ୟ ଲାଭ କଲା ପରେ ପିତାମହୀ ସଂକଳ୍ପ ରକ୍ଷା କରି ପ୍ରତି ମହରମରେ ତାଙ୍କୁ ଫକୀର ବେଶରେ ସଜ୍ଜିତ ହେବାକୁ ପଡ଼ୁଥିଲା। ଏହି କାରଣରୁ ପିତାମହୀ ତାଙ୍କର ନାମ ରଖିଥିଲେ ଫକୀରମୋହନ। ଫକୀରମୋହନ ସେନାପତିଙ୍କ ସମ୍ପର୍କରେ କିଛି ପ୍ରଶ୍ନର ଆଲୋଚନା କରିବା। ହେ ସୁଢଳ ମହାରାଜ, କରେ ନମସ୍କାର, ହୈତୈଷିଣୀ ତୁମ୍ଭ ଯଶ କରୁଛି ପ୍ରଚାର। ଏକଥା କିଏ ବାସୁଦେବ ସୁଢଳଦେବଙ୍କୁ କହିଛନ୍ତି? ଫକୀରମୋହନ ସେନାପତି କହିଛନ୍ତି। ବୌଦ୍ଧାବତାର କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 19 ଛାନ୍ଦ ବିଶିଷ୍ଟ। ଏହାର ପ୍ରଥମ ସର୍ଗକୁ ଛାଡ଼ିଦେଲା ପରେ ଦ୍ୱିତୀୟ ସର୍ଗର ନାମ ହେଉଛି ଅସୀତା ଗମନ, ତୃତୀୟ ସର୍ଗର ନାମ ହେଉଛି ହଳୋତ୍ସବ, ଚତୁର୍ଥ ସର୍ଗର ନାମ ହେଉଛି ଅଶୋକୋତ୍ସବ, ପଞ୍ଚମ ସର୍ଗର ନାମ ହେଉଛି ମଙ୍ଗଳକୃତ୍ୟ, ଷଷ୍ଠ ସର୍ଗର ନାମ ହେଉଛି ବୈରାଗ୍ୟ ସଞ୍ଚାର, ସପ୍ତମ ସର୍ଗର ନାମ ହେଉଛି ବୈରାଗ୍ୟ, ଅଷ୍ଟମ ସର୍ଗର ନାମ ହେଉଛି ମହାନିଶା, ନବମ ସର୍ଗର ନାମ ହେଉଛି ମେଲାଣି, ଦଶମ ସର୍ଗର ନାମ ହେଉଛି ନିଷ୍କ୍ରମଣ, ଏକାଦଶ ସର୍ଗର ନାମ ହେଉଛି ସନ୍ନ୍ୟାସ, ତାପରେ ବିଳାପ, ମାର୍ଗ ଅନ୍ୱେଷଣ, ତପସ୍ୟା, ସିଦ୍ଧି, ପ୍ରଚାର, ସଂସାର ଶ୍ମଶାନ, ମହାପ୍ରଚାର ଓ ଅନ୍ତଲୀଳା। ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ ଫକୀରମୋହନ ସେନାପତି କାହା ଉଦ୍ଦେଶ୍ୟରେ ଲେଖିଥିଲେ? ତାଙ୍କ ଦ୍ୱିତୀୟ ପତ୍ନୀ କୃଷ୍ଣକୁମାରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ସେ ଯେଉଁ ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇର କବିତାଟିରେ କବିଙ୍କର ପତ୍ନୀ କୃଷ୍ଣକୁମାରୀଙ୍କ ଅକାଳ ବିୟୋଗରେ ବ୍ୟଥାଭରା ହୃଦୟରେ ସେ ଗାଇଛନ୍ତି। ପଶିଥିଲି ସାରି କରି ବହୁତ ଯତନ, ରାବ ଶୁଣି ହେଉଥିଲା ଆନନ୍ଦିତ ମନ, ଓଢ଼ିଥିଲା କାହିଁ ପ୍ରେମ ଶିକୁଳି ଛିଣ୍ଡାଇ, ହସି ହସି ଗଲା ମୋତେ କନ୍ଦାଇ କନ୍ଦାଇ। ଅବସର ବାସରେ କବିତାରେ କେତୋଟି କବିତା ଓ କେତୋଟି ଅଧ୍ୟାୟ ରହିଛି? 19ଟି ଅଧ୍ୟାୟ, ସରି, 19ଟି କବିତା ଓ 7ଟି ଅଧ୍ୟାୟ ରହିଛି। ପୁଷ୍ପମାଳା କବିତା ସଂକଳନରେ କେତୋଟି କବିତା ସ୍ଥାନିତ ହୋଇଛି? 55ଟି କବିତା ସ୍ଥାନିତ ହୋଇଛି। ବନ୍ଦଗି ବନ୍ଦଗି ଭାଇ ଜଗମୋହନ ଲାଲା, ଆଉ ତ ବୁଝିଲ ନାହିଁ ହର୍ମିଟି ହାଲ, ବସିଅଛ ବୁଢ଼ା ହୋଇ ଖାଇ ପେନସନ, ଦେଶ ପାଇଁ କର କିଛି ମୋର ଏହି ନିବେଦନ। ଜଗମୋହନ ଲାଲାଙ୍କୁ କିଏ ଏକଥା କହିଥିଲେ? ଫକୀରମୋହନ ସେନାପତି କହିଥିଲେ। ନବୀନ ଚନ୍ଦ୍ର ସେନଙ୍କ ଅମିତାଭ କାବ୍ୟ ଅନୁସରଣରେ ଫକୀରମୋହନ ସେନାପତି କେଉଁ କାବ୍ୟ ଲେଖିଛନ୍ତି? ବୌଦ୍ଧାବତାର କାବ୍ୟ ଲେଖିଛନ୍ତି। ଫକୀରମୋହନ ସେନାପତିଙ୍କର କେତୋଟି ଉପନ୍ୟାସ ରହିଛି? ଚାରୋଟି ଉପନ୍ୟାସ ରହିଛି। ଅପୂର୍ବ ମିଳନ ନାମରେ କେଉଁ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି? ଲଛମା ଉପନ୍ୟାସଟି। ଏହି ଲଛମା ଉପନ୍ୟାସଟି ଐତିହାସିକ ଉପନ୍ୟାସ ଅଟେ। ତାଙ୍କର ଚାରୋଟି ଉପନ୍ୟାସ ମଧ୍ୟ ସାମାଜିକ ଉପନ୍ୟାସ, ଆଉ ଏହି ଏକମାତ୍ର ଲଛମା ଉପନ୍ୟାସଟି କେବଳ ଐତିହାସିକ ଉପନ୍ୟାସ। ଶଙ୍କର୍ଷଣ ମହାନ୍ତି, ବୈଷ୍ଣବ ଚରଣ ପଟ୍ଟନାୟକ, ରାଜୀବ ଲୋଚନ ଚରିତ୍ର ଗୁଡ଼ିକ କେଉଁ ଉପନ୍ୟାସର? ପ୍ରାୟଶ୍ଚିତ ଉପନ୍ୟାସର। ସାହିତ୍ୟ ଶିଳ୍ପୀ ଅପେକ୍ଷା ଫକୀରମୋହନ ସେନାପତି ସାର୍ଥକ ଜୀବନ ଶିଳ୍ପୀ ଥିଲେ। ଏକଥା ଫକୀରମୋହନ ସେନାପତିଙ୍କୁ କିଏ କହିଥିଲେ? ସୁରେନ୍ଦ୍ର ମହାନ୍ତି କହିଥିଲେ, ଫକୀରମୋହନ ସମୀକ୍ଷା ପୁସ୍ତକରେ କହିଥିଲେ। ଆହା ଫକୀରି ମୋର ରଙ୍କୁଣୀ ଧନ, କିମ୍ପା ରହିଲୁ ପଡ଼ି ମୁଦି ନୟନ, ଆକୁଳେ ଡାକୁଛି ମୁଁ ତୋର ଜନନୀ, କିମ୍ପା ନ ଉଠୁ ଏ ତ ନୁହେଁ ରଜନୀ। ଏକଥା ଫକୀରମୋହନଙ୍କୁ କିଏ କହିଥିଲେ? ଗଙ୍ଗାଧର ମେହେର କହିଥିଲେ। ଚାହିଁ ଦେଖ କି ହୋଇଛି ତୋର ମାତୃଭାଷା, କେବଳ କରିଛି ପୁତ୍ର ତୋତେ ମୁହିଁ ଆଶା। ଫକୀରମୋହନ ସେନାପତି କାହାକୁ ଲକ୍ଷ୍ୟ କରି କହିଛନ୍ତି? ଉପେନ୍ଦ୍ର ଭଞ୍ଜଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଯେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଫକୀରମୋହନ ସେନାପତିଙ୍କ ପ୍ରଥମ କାବ୍ୟକୃତି କେଉଁଟା? ଉତ୍କଳ ଭ୍ରମଣ, 1891ରେ ଏହା ପ୍ରକାଶିତ ହୋଇଥିଲା। ବୌଦ୍ଧ ଅବତାର କାବ୍ୟଟି କେଉଁ ଛନ୍ଦରେ ରଚିତ? ଅମିତ୍ରାକ୍ଷର ଛନ୍ଦରେ ରଚିତ। ଆଜିର କ୍ଲାସ୍ ଶେଷ ହେଲା। ଜୟ ଜଗନ୍ନାଥ।